ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ ଯାଉଛୁ ବୋରା ହ୍ ଟିପ୍ରା ମକର ମେଳା ବୁଲିବା ପାଇଁ। ଆପଣ ଜାଣିଥିବେ, ଭଲ ଏରିଆ, ବହୁତ ଜଣାଶୁଣା ଏରିଆ ଆଉ ତୀର୍ଥସ୍ଥାନ ଆମର। ସେଠି ମନ୍ଦିର ଅଛି, ବୁଲିବା ପାଇଁ ବହୁତ ଭଲ। ମନ୍ଦିର ଦର୍ଶନ ବି କରିପାରିବେ ଆପଣମାନେ ସମସ୍ତେ। ତ ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ।
So keep tracking, guys.
ਹੋ ਕੇ ਨੀ ਤਿਆਰ, ਕਿੱਥੇ ਚੱਲੀ ਘਰ ਤੋਂ ਬਾਹਰ? ਤੈਨੂੰ ਕਿਹਦਾ ਇੰਤਜ਼ਾਰ, ਬੇਬੀ ਗਰਲ, ਬੇਬੀ ਗਰਲ? ਹੋ ਕੇ ਨੀ ਤਿਆਰ, ਕਿੱਥੇ ਚੱਲੀ ਘਰ ਤੋਂ ਬਾਹਰ? ਤੈਨੂੰ ਕਿਹਦਾ ਇੰਤਜ਼ਾਰ, ਬੇਬੀ ਗਰਲ, ਬੇਬੀ ਗਰਲ?
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର କେଉଁଝର ରାଜବାସ ପାଖକୁ ପହଞ୍ଚି ଯାଇଛୁ। ଆପଣ ଦେଖିବେ, ତା ବାଇପାସ୍ରୁ ଲେଫ୍ଟ ସାଇଡ଼୍ ପାଖରେ ସର୍ଟ ହିଁ ପଡ଼େ, ଦେଖାଯାଏ ପାଚେରୀ ଘେରିଛି, ବହୁତ ପୁରୁଣା ପାଚେରୀ, ଆପଣ ଦେଖିପାରୁଥିବେ। ତ ରାଜବାସକୁ ତ ମୁଁ କେବେ ଭିତରକୁ ଯାଇନି କେବେ ବି। ତ କେବେ ବି ଯାଏ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସିଓର ଦେଖେଇବି ଭିଡ଼ିଓକୁ। ତ ଆପଣ ଟିକେ ୱେଟ୍ କରନ୍ତୁ। ତ ଆପଣମାନେ ଆମର ପୋଖରୀ ମଝିରେ ମନ୍ଦିରକୁ ଦେଖିପାରିବେ, ବହୁତ ସୁନ୍ଦର ଲାଗେ। ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ କଣ୍ଟିନ୍ୟୁ ଟିକେ ରଖନ୍ତୁ ଭିଡ଼ିଓକୁ।
ਕੰਨਾਂ ਲਈ ਝੁਮਕੇ ਲੈ ਦੂੰਗਾ, ਹੱਥਾਂ ਲਈ ਕੰਗਣ ਲੈ ਦੂੰਗਾ, ਜੇ ਤੂੰ ਜ਼ਿੰਦਗੀ ਮੇਰੇ ਨਾਮ ਕਰੇ, ਤੈਨੂੰ ਆਈ ਲਵ you ਵੀ ਕਹਿ ਦੂੰਗਾ।
ଆମେ ଫାଇନାଲି ପହଞ୍ଚି ଯାଇଛୁ ଏଇନା ନରଣପୁର କ୍ରସ୍ କଲୁ। ତ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରଖନ୍ତୁ।
ਲੱਗਦੀਆਂ ਲੈਂਬੋ ਕਾਰ, ਤੇਰੇ ਵਰਗੀ ਨਾ ਮੁਟਿਆਰ, ਬੇਬੀ ਗਰਲ, ਬੇਬੀ ਗਰਲ। ਹੋ ਕੇ ਨੀ ਤਿਆਰ, ਕਿੱਥੇ ਚੱਲੀ ਘਰ ਤੋਂ ਬਾਹਰ? ਤੈਨੂੰ ਕਿਹਦਾ ਇੰਤਜ਼ਾਰ, ਬੇਬੀ ਗਰਲ, ਬੇਬੀ ਗਰਲ, ਬੇਬੀ ਗਰਲ,
ଏଇନା ଆମେ ପହଞ୍ଚି ଆସିଛୁ କାଞ୍ଜିରି ଡ୍ୟାମ୍। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଜଣାଶୁଣା ଏରିଆ, ବହୁତ ଭଲ ଡ୍ୟାମ୍ କାଞ୍ଜିରି ଡ୍ୟାମ୍। ତ ଆପଣଙ୍କୁ ଆମେ ତ ଭିତରକୁ ଯାଇପାରିବୁନି, ତ ଆପଣଙ୍କୁ ସାଇଡ଼ରୁ ହିଁ ଆପଣଙ୍କୁ ମୁଁ ଭିଉଟା ଦେଖାଇ ଦେଉଛି, ଆମ ନଦୀ ଦେଖାଇ ଦେଉଛି। ଆପଣ ଦେଖିବେ ଡ୍ୟାମ୍ଟା କେମିତିକା ହେଇଛି, ଆପଣ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ତ ଆପଣ ଟିକେ ସ୍ଲୋ କରିକି ଆମେ ଦେଖାଉଛୁ ଆପଣଙ୍କୁ କେମିତି ଲାଗୁଛି। ପାଣି ତ ଶୁଖିଗଲାଣି ପୁରା। ଆପଣ ଦେଖିପାରୁଥିବେ କେମିତିକା ହେଇଛି ଭିଉ, ବହୁତ ଭଲ। ଆପଣ ଆସିବେ ଭୋଜି କରିବା ପାଇଁ, ବହୁତ ଭଲ। ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ଆପଣ ଯିଏ ବି ଆସିନାହାନ୍ତି ଆସିବେ, ବୁଲିକି ଯିବେ, ବହୁତ ଭଲ ଏରିଆ।
ପହଞ୍ଚି ଯାଇଛୁ ଏଇନା ଢେଙ୍କିଗଡ଼ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ତ ମୁଁ ପୁରା ମାର୍କେଟଟା ମୁଁ ଦେଖେଇ ପାରିବିନି, କିନ୍ତୁ ସାଇଡ଼ରୁ ହିଁ ଦେଖେଇଦିଏ ଆପଣମାନଙ୍କୁ ଢେଙ୍କିଗଡ଼। ଆଉ ଢେଙ୍କିଗଡ଼ ହାଇସ୍କୁଲ ଦେଖିପାରୁଥିବେ, ସତ୍ୟନାରାୟଣ ବିଦ୍ୟାପୀଠ ଢେଙ୍କିଗଡ଼। ଆପଣ ଦେଖିପାରୁଥିବେ ମରା ହେଇଛି ସିରିଜ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର
ତ ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ବୋରା ହ୍ ଟିପ୍ରା ମକର ମେଳା। ଆପଣ ଦେଖିପାରୁଥିବେ କେତେ ଭିଡ଼।
ହଁ ପରା,
ଦେଖନ୍ତୁ ଲାଇନ୍ ଲାଗିଛି। ଭାଇ, ଲକଡାଉନ ପରେ ବହୁତ, ଗଲା ବର୍ଷ ମକର ମେଳା ହେଇଥିଲା କିନ୍ତୁ ବହୁତ କମ୍ ଭିଡ଼ ହେଇଥିଲେ। ଏ ବର୍ଷକୁ ବହୁତ ବଡ଼ ମକର ମେଳା ବସିଛି। ଭିଡ଼ ତ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ହେଇଛନ୍ତି। ଏକ ଦେଖ ଅନା ଚାହାଁ ଭଗବାନ, ଭିଡ଼ କି ପ୍ରକାର ଭିଡ଼, କେତେ ଭିଡ଼ ହେଇଛନ୍ତି ପୁରା। ଲକଡାଉନ ପରେ ଆମର ଯେଉଁ ମେଳା ବସିଥିଲା ବହୁତ ଭିଡ଼ କମ୍ ଥିଲେ।
ସାର୍ କୋଉଠି ଅଛନ୍ତି? ଦୟାକରି ପାର୍କିଂ ଷ୍ଟାଣ୍ଡକୁ ଇମିଡିଏଟଲି ପହଞ୍ଚ।
ଆପଣ ଦେଖିପାରୁଥିବେ କେମିତିକା ଭିଡ଼ ଲାଗିଛି ପୁରା ଗାଡ଼ିର। ସୋ ଆମେ ଫାଇନାଲି ପହଞ୍ଚି ଯାଇଛୁ, ଆମେ ଆମ ଉପରକୁ ଯିବୁ, ମନ୍ଦିର ପାଖକୁ ଯିବୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ପୁରା ଭିଡ଼ିଓ ଦେଖିବେ ଆପଣ ସମସ୍ତେ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଢେଙ୍କିଗଡ଼ ବୋରା ହ୍ ଟିପ୍ରା ମକର ମେଳା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ଦ୍ୱାରା ଆମ ସମସ୍ତେ ଜଣେଇବେ। ଆପଣ ଦେଖନ୍ତୁ ଆମ ମକର ମେଳା, ବୋରା ହ୍ ଟିପ୍ରା ମକର ମେଳା ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି। ଉପରକୁ ଆମେ ଆସିଛୁ, ଏଇନା ଉପରେ ଅଛୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ଆମ ବ୍ରଦର୍ସ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କୁ ଦେଖିପାରୁଥିବେ, ତାଙ୍କ ଚାଲିକି ଟିକେ ଦେଖନ୍ତୁ ଟିକେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ ଭିଡ଼ିଓଟା ଦେଖନ୍ତୁ। ଏଇନା ପାଉଚରେ ଉଠିବା ଆମେ, ଏଇନା ଆମେ ପାଉଚରେ ଉଠିବୁ। କେମିତିକା ସଜା ହେଇଛି ଆପଣ ଦେଖିପାରୁଥିବେ। ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଇଛି, ଦେଖନ୍ତୁ। ଆପଣ କେବେ ଆସନ୍ତୁ ନ ଆସନ୍ତୁ, ମେଳା ଟାଇମ୍ରେ ଆପଣ ସମସ୍ତେ ବୁଲିବା ପାଇଁ ଆସନ୍ତୁ।
ପାଣି ପିଇବ କି? ପାଣି ପିଇବ କି?
ନା ପହଞ୍ଚିଛୁ ଫାଇନାଲି, ଦେଖିପାରୁଥିବେ। କେମିତି ଲାଗୁଛି ଭାଇ?
ଭାଇ, 12 ବାଜିଗଲାଣି। ଆମେ ଭାବୁଥିଲୁ ବୋରା ଟିପ୍ରାଟା ପାଖ ହବ ବୋଲି, କିନ୍ତୁ ହଁ, ଟିକେ ଭାବିବାଟା ଟିକେ ଭୁଲ ହେଇଗଲା। ଆସିଲା ବେଳେ ଆମର ବିଶୁବାବୁ କହୁଥିଲେ ଯେ ମାନେ ବୋରା ଟିପ୍ରାଟା ଆଉ ଟିକେ ଆଗ, ଟିକେ ଆଗ, କିନ୍ତୁ ବୋରା ଟିପ୍ରା ଟିକେ ଭୁଲ ରହିଗଲା, ସେ ଟିକେ ଆଗକୁ ଆଗକୁ ପଳେଇଲା ଆଉ।
ମାନେ ଦେଖିନଥିଲେ। ନା, ସେମିତି କିଛି ନୁହଁ, କିନ୍ତୁ ଆମେ ଏମାନେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖି ଆସିବା ତ ସେମାନଙ୍କୁ ବହୁତ ଦୂର ଲାଗିଲା। ତ ଆପଣ ବି ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ।
ऐसे मैं बड़ा सख्त लौंडा हूँ, लेकिन यार यहाँ मैं पिघल।
ତ ଆପଣ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ।
ଅନିଲ କେତେ ମୁଇଁ ନା ଏଠି ଗୋଟେ ଭିଡ଼ିଓ ବନେଇବି।
ଚାଲନ୍ତୁ ଭାଇ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଦେଖିପାରୁଥିବେ ପାହାଚ ଆପଣ ଗଣି, ମୁଁ ତ ଗଣି ଗଣି ଉଠୁନି। ତ ଦେଖିଥିବେ କେତେ ଭିଡ଼ ହେଇଛନ୍ତି ପୁରା। ଏ ବର୍ଷ ମକର ମେଳା ବହୁତ ଭିଡ଼ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମର ଉପରୁ କେମିତି ଲାଗୁଛି ଇଭିନିଂ ଟାଇମ୍ରେ। ଆପଣ ଦେଖନ୍ତୁ ଭିଉଟା କେତେ ମସ୍ତ ଲାଗୁଛି ପୁରା। ତ ଆପଣ ଦେଖିପାରୁଥିବେ କେମିତି ଲାଇଟିଂ ହେଉଛି, ପୁରା ଏରିଆ ପୁରା ଚମକି ଯାଉଛି ପୁରା। ଦେଖି ବାବୁ, ତ ଉପରେ ବୁଲାବୁଲି ସରିଯାଇଛି, ଏଇନା ଆମେ ତଳକୁ ଯିବା ଏଇନା ମେଳା ବୁଲିବା ପାଇଁ। ତ ଦେଖିପାରୁଥିବେ ମେଳାର ପୁରା ନଜାରା ଦେଖନ୍ତୁ କେମିତିକା ଲାଗୁଛି ପୁରା। ନା ଯାଉଛୁ ତଳକୁ ଏଇନା। ଜୟ ବଜରଙ୍ଗବଲି। ପୁରା ଲିଚୁ ଲାଇଟ୍ ଲଗାଇଛି, ବହୁତ ବଡ଼, ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ଇଭିନିଂ ଟାଇମ୍, ରାତିରେ ନାଇଟ୍ ହେଇ ଆସିଲାଣି। ଏଇନା ଟାଇମ୍ରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି ବୁଲିବା ପାଇଁ। ତ ଏଇନା ଆମର ଫାଇନାଲି ବୁଲିବା ସରିଯାଇଛି, ଖାଲି ତଳକୁ ଯିବାର ଅଛି ମେଳା ବୁଲିବା ପାଇଁ। ତ ଆପଣ ତଳୁ ଦେଖନ୍ତୁ କେମିତିକା ଲାଗୁଛି, ବହୁତ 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 ଭଲ ଲାଗୁଛି। ଲୋକମାନେ ଥକି ଯାଇଛନ୍ତି ଚାଲି ଚାଲି। ହଁ, ଭାଇମାନେ ତ ପୁରା ଥକି ଯାଇଛନ୍ତି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ ତଳକୁ ଯାଇକି ମେଳାର ଦୃଶ୍ୟ ପୁରା ଦେଖେଇବି। ତ ଏତିକି। ତ ଏଇନା ଆମେ ଫାଇନାଲି ଏଣ୍ଟ୍ରି କରୁଛୁ ମେଳାରେ। ମେଳାର ସଦସ୍ୟ ଦେଖନ୍ତୁ ଟିକେ। ତ ଆପଣମାନେ ଅପେରା ଦେଖିବା ପାଇଁ ଆସିପାରିବେ ସମସ୍ତେ। ଏବେ ଅପେରା ନା କ'ଣ ପଡ଼ିଛି ମୁଁ ତ ଜାଣିବି ନାହିଁ, ଦେଖିବି ନାହିଁ। ତ ଦେଖିପାରୁଥିବେ ଦୋକାନ ଗୁଡ଼ା କେମିତି ଲାଗିଛି। ଇଏ ହେଉଛି ଆମ ଲେଡ଼ିଜ୍ ମାନଙ୍କ ଷ୍ଟେସନାରୀ ଦୋକାନ, ଏ ଚପଲ ଦୋକାନ। ଦେଖିପାରୁଥିବେ ଆପଣ କେମିତି ଲାଗିଛି। ଆପଣ ବୁଲିବା ପାଇଁ ଆସିବେ ଏବଂ ଏନ୍ଜୟ କରିବେ। ଦେଖିପାରୁଥିବେ କେମିତିକା ଲାଗୁଛି ପୁରା ମେଳା, ପୁରା ବହୁତ ଭଲ ହେଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ପୁରା। ଲେଡ଼ିଜ୍, ଜେଣ୍ଟସ୍, ଅଲ୍ ଟାଇପ୍ ସବୁ ଜିନିଷ ମିଳିବ ଏଇଠି।
ମିଳିବନି।
ବାଏ ବାଏ ବୋରା ହ୍ ଟିପ୍ରା, ମକର ମେଳା ଆସିଛି ବର୍ଷକୁ ଆମେ ଦେଖା ହେବା। ତ
ରଜରେ ଦେଖା।
ଆପଣମାନଙ୍କୁ କେମିତି ଲାଗେ ଆପଣ ସମସ୍ତେ କମେଣ୍ଟ ଦ୍ୱାରା ଆପଣ ସମସ୍ତେ ଜଣାଇବେ। ତ ଆଜି ତ ବୁଲି ବୁଲି ଉପରକୁ ଚଢ଼ିଗଲୁ ସିନା, ବହୁତ ଟାୟାର୍ଡ଼ ହେଇଛି ପୁରା, ମୁଣ୍ଡ ଖରାପ। ବହୁତ ଦିନ ପରେ ଆସିଛୁ, ବହୁତ ଖୁସି ଲାଗିଲା ମକର ମେଳାକୁ ବୁଲିବା ପାଇଁ। ତ ଫାଇନାଲି ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ, ସମସ୍ତେ ରେଡ଼ି ବି ହେଇଗଲୁ। ତ ଆପଣମାନେ ଏମିତି ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋର ଯେତେ ଭିଡ଼ିଓ ଅଛି ସବୁ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଏମିତି ଆଗକୁ ବଢ଼ି ଚାଲିବି। ଆପଣଙ୍କ ସପୋର୍ଟ ଦ୍ୱାରା କିଛି କରିବାକୁ ମୁଁ ଚାହୁଁଛି। ଆପଣ ଯେତେ ଭଲ ପାଇବା ଅଛି ମୋ ସାଥିରେ ସବୁବେଳେ ରହୁ। ତ ଆପଣମାନଙ୍କୁ ମୁଁ କହୁଛି, ଗୋଟେ କଥା କହିବି, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆମେ କେଉଁଝରିଆ ଭାରି ବଢ଼ିଆ।